ଭାଇମାନେ ଦେଖିପାରୁଥିବେ, ଯୋଉଟାକି ଆମର ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା କୁହାଯାଏ, ନାଗ ସାପ। ତ କୋଉ ସିଚୁଏସନରେ ବାଇକ୍ ଭିତରେ ଅଛି।
ସ୍ପେସ୍ ମିଳିଯାଉଛି ରହିବା ପାଇଁ ନା, ସେଥିପାଇଁ ରହିଯାଇଛି।
ତ ଭାଇମାନେ ଦେଖୁଥିବେ, ସାପଟା ପୁରା ତାତିକି କିନା ନିଆଁ ହେଇଯାଇଛି, ନିଆଁ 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 ହେଇଯାଇଛି।
କେତେବେଳେ ଦେଖିଥିଲେ ଏଇଟାକୁ?
4ଟା ବେଳେ।
4ଟା ବେଳେ।
ହଁ, ଖରିବାକୁ ଯାଉଥିଲି।
ହଁ, ଠିକ 4ଟା ଖଣ୍ଡେ।
ଏ ସିଟ୍ ତଳେ ଥିଲା, କେମିତି କଣ ଦେଖିଲେ ଆପଣ?
କ୍ଷୀର ଦେଉଛନ୍ତି। ଏ ସାପ କ୍ଷୀର ପିଏନି, ସାପ କେବେ ବି କ୍ଷୀର ପିଏ।
ହେଟା କିଛି ନୁହେଁ, ହେଟା ଇଏଟା ଏକ୍ସଟ୍ରାଟା।
ଏକ୍ସଟ୍ରା ଅଛି।
ୱାଓ, ପୁରା ବୋବାଲ ଲାଗିଲା ଏବେ। ଗାଡ଼ିରେ ଟିକେ ବସିଛନ୍ତି, ଦେଖିବା କେମିତି ଲାଗୁଛି। ତୁ ମିହିକା ଉପରେ ବସିଛୁ, କଣ ଲାଗୁଛି?
This is my darling. This is not scooty. This is my emotion.
ବାह ବାह। ଏଇ ଭିଡ଼ିଓଟା ଯଦି ମିହିକା ଦେଖୁଥିବ, ତାହେଲେ ନିହାତି ତମେ ମେସେଜ କରିବ।
ସେ ଦେଖୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି କ'ଣ ହବ ମୁଁ ଜାଣିନି, କିନ୍ତୁ ଭିଡ଼ିଓଟି ଅନ୍ କରିଦେଇଛି। ଆଉ ମାନସ ମୋତେ କଲ୍ କରିଥିଲା କି ତା ସ୍କୁଟିରେ ଷ୍ଟିକରିଂ କରିବା ପାଇଁ, ଧାମନଗର ଯିବା ପାଇଁ। ଆଉ ଚାଲନ୍ତୁ ଯିବା, ମାନସକୁ କଲ୍ କରିକି ଡାକିବା। ଆଉ ଏବେ ମୁଁ ତ ଫ୍ରି ଅଛି, ଆଉ ମାନସ ଆସିଲା ପରେ ତା ସହିତ ଯିବା।
ମଝିରେ ଯୋଉଟା ଲେଖିକି ଯାଇଥିଲି।
ଆଉ
କଣ କରିବୁ?
କ'ଣ ଗାଡ଼ିରେ ଷ୍ଟିକରିଂ କରିବୁ?
ମିହିକା ଫରେଭର।
ହଁ।
ଏଇ ଗାଡ଼ିରେ ବର୍ତ୍ତମାନ ଆଜି ଷ୍ଟିକରିଂ ହବ। କ'ଣ ଲେଖା ହବ ୟା ଦେହରେ?
ମିହିକା ଫରେଭର।
କ'ଣ ମିହିକା ଫର ଏଭର? ସେଇଟା କ'ଣ?
ଇଏ ଜଣଙ୍କ ନାଁ
ସିରିୟସ୍ କହୁନୁ, ହସୁଛୁ କାହିଁକି?
ହସୁଛୁ କାହିଁ? ବ୍ଲଗଟା ବନଉ।
ମିହିକା ଫରେଭର ବା।
ବ୍ଲକ୍ ପକେଇବୁ।
ହଁ,
ହଁ, ଆମେ କରି କରିବା ବାଟ ସାରା। ଏଇଠି ଦେଖ, ଏଇଠି ଶୁଣ, ଏଇଠି ରହିବ ମିହିକା, ଆସିବ ରହିବ ହେଲା ମିହିକା, ତଳକୁ ରହିବ ଫର୍, ଏଇଠିକି ରହିବ ଏଭର।
କୋଉଠି ଲେଖା ହବ ଏଟା?
ବୁଝିପାରୁଛୁ? ସାଇଡ୍ ଲେଖିଦେଲୁ, ତାପରେ ଏଠି କିଛି କରିବୁନି।
ହଁ, ଆଉ କିଛି ନା ନା।
ଏଠି କ'ଣ କଲେ ଭଲ ଲାଗିବ?
ଏଠି ଗୋଟେ ତିନିଟା ଗାର ଦେଇ ଦେଶୀ ଗୋଲ।
ନା, ଠାକୁରଙ୍କ ଜିନିଷ କିଛି ଗାଡ଼ି କାହିଁକିନା ସିଏ କେତେବେଳେ ଧୁଆ ଧୁଇ ହବ, ତା ଧୁଆ ପାଣି ତା ତଳକୁ
ହଉ, ଠିକ ଅଛି।
ମତେ। ତ ଭାଇମାନେ ମନେ ରଖନ୍ତୁ, ଗାଡ଼ିରେ କେବେ ବି ଠାକୁରଙ୍କର ଷ୍ଟିକରିଂ କରନ୍ତୁ ନାହିଁ। କାହିଁକି କହୁଛି, ଆପଣ ସେ ଗାଡ଼ିକି ଧୋଇବେ ତ ଠାକୁରଙ୍କର ଧୁଆ ପାଣିଟା ଆପଣ ପାଦ ତଳକୁ ଯିବ, ବାଥରୁମରେ ରହିବ। ତ ଦୟାକରି ଧୁଅନ୍ତୁ, ନାଁ ଲେଖନ୍ତୁ ଚଳିବ, କିନ୍ତୁ ଗାଡ଼ିରେ ଠାକୁରଙ୍କ ଷ୍ଟିକରିଂ କିଛି ବି କରନ୍ତୁ ନାହିଁ। ମୁଁ ଏଇଟା ରେଫର କରିବି। ସେଇଟା ଆପଣଙ୍କ ଓପିନିଅନ୍, ଆପଣ ଯାହା କରିପାରନ୍ତି।
ମନିକା ଫର ଏଭର।
ମିହିକା।
ହଁ, ମିହିକା ଫର ଏଭର। ମିହିକା କିଏ ଏବେ?
ମିହିକା ଏଠି ତ କେହି ଜାଣିନାହାନ୍ତି ମିହିକା କିଏ।
ହଁ,
ତ ଯିଏ ଯାହା ନାଁ ସିଏ କେବଳ ଜାଣିପାରିବ ମିହିକା କିଏ, ଆଉ ନହେଲେ କେହି ଜାଣିନାହାନ୍ତି।
ଆଉ ଯାହା ନାଁ ତ ସେ ଜାଣିପାରିବେ, ଆମେ ଜାଣିବା ନା କିଏ ଏଟା ବୋଲିକି। ବଢିଆ ହେଲା କିନ୍ତୁ ନା। ହଉ, ସୁନ୍ଦର ଲାଗିଲା ପୁରା। ହଁ, ଏଇଥର ବୋବାଲ ଲାଗିଲା ନା।
ଯାଉ କୁଆଡ଼େ, କାରଖାନାରେ ଅଛି, ଧରିବାକୁ କଣ ଅଛି?
ସେ କୁଆଡ଼େ ଯିବ, ତା ପାଖରେ ରହିଲା ବାସ୍।
ମଜା ମଜା ଦେବା।
ନା, ମଝିରେ ନାହିଁ।
ପରେ କରିବୁ। ଚକାଶ।
ୱାଓ, କେମିତି ଲାଗୁଛି ମାନସ? ମସ୍ତ ଲାଗୁଛି।
ସେଇଥିପାଇଁ ତ ମୁଁ କରିଛି।
ପୁରା ସମ୍ପୂର୍ଣ୍ଣ ଲଗେଇ ସାରିଲା ପରେ ଜଣା ପଡ଼ିବ କେମିତି ଲାଗୁଛି।
ଏଇ ସାଇଡ୍ ରହିବ ଫୋର୍, ଏଇ ସାଇଡ୍ ରହିବ ଫୋର୍ଟା।
ଫରଟା କୋଉଠି? ଫର ଏଭର।
ଫୋରଟା ଏଇଠି ଲଗେଇଛୁ।
ଆଉ ଫରଟା ଆଗରେ ଲଗେଇ ଦିଅନ୍ତୁ।
ନା, ଫୋର୍ଟା ଆଗରେ ଲଗେ।
ଫରଟା ଆଗରେ ଲଗାନ୍ତୁ, ତାପରେ ଏଭରଟା ଲଗେଇବେ।
ହଁ,
ହଁ, ବାସ୍।
ଏ ଫୋର୍ଟା ଏଇ ସାଇଡ୍। ଆଉ ଟିକେ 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 ୟାର ଯେମିତି ଅପୋଜିଟ୍, ଆଉ ଟିକେ ଟିକେ, ଆଉ ଟିକେ ଟିକେ।
ଇଏ ପାନପତ୍ର ଗୋଟେ ଆସିବ।
ପାନପତ୍ର ବେଶୀ ବେଶୀ ନା ପାନପତ୍ରଟା ଆମର ପଳେଇ ଆସୁଛି ତଳକୁ, ବୁଝିପାରିଲେ ନା?
ପାନ ପତ୍ର ନ ରହିଲେ ବି ଚଳିବ।
ନା, ଏଇଠି, ଏଇ ଦଉଛି, ଏଇ ଠିକ ଅଛି।
ନା, ନ ରହିଲେ ବି ଚଳିବ ନା, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆସିବ ପାନପତ୍ର।
ନ ଆସିନା ନ ଆସିବ ପାନ।
ନା, ସବୁ ଆସିବ।
ନା, ଆସିଲା।
ଏଟା କୋଉଠି ଚାଲିଗଲା?
ହେଟା କିଛି ନୁହେଁ, ହେଟା ଇଏଟା ଏକ୍ସଟ୍ରାଟା।
ସେଟା ଏକ୍ସଟ୍ରା ପାତିଟା।
ଏକ୍ସଟ୍ରା ଅଛି।
ୱାଓ, ପୁରା ବୋବାଲ ଲାଗିଲା ଏବେ।
ଟିକେ ହାଲକା ବେଣ୍ଡ ତ ଭଲ ଲାଗିବ।
ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, ପୁରା କମ୍ପ୍ଲିଟ୍ ହେଇଗଲା ମିହିକା ଫର ଏଭର।
ମାନେ କଣ?
ମାନେ କଣ ମୁଁ ଜାଣିଛି ନା, ତୁ ତ ଜାଣିଥିବୁ ନା।
ମୁଁ ଜାଣିଛି, ତୁ ସେଇଥିପାଇଁ କହିଲୁନି।
କଣ କହିଲୁ, ୟା ମାନେଟା କଣ?
ମାନେ ସବୁବେଳେ ପାଇଁ ମିହିକା ପାଇଁ, ଆଉ ସବୁବେଳେ ମିହିକା ପାଇଁ।
ଗାଡ଼ିରେ ଟିକେ ବସିଯାନ୍ତେ, ଦେଖିବା କେମିତି ଲାଗୁଛି। ତୁ ମିହିକା ଉପରେ ବସିଛୁ, କଣ ଲାଗୁଛି?
This is my darling. This is not scooty. This is my emotion.
ବାବା!
ଚାବିଟା ଟର୍ନିଂ ଲାଇଟ୍ ଦେଇଦବା ଟିକେ। ଏ ରୁହ।
ଦେଖନ୍ତୁ ମାନସ ପୁରା ଖୁସିରେ କେମିତି ପୁରା ପାଗଳା ହେଇଯାଉଛି। ୱାଓ, ବଢିଆ ଲାଗୁଛି, ବଢିଆ ଲାଗୁଛି, ଟେନସନ ନେନା। ଏଇ ଭିଡ଼ିଓଟା ଯଦି ମିହିକା ଦେଖୁଥିବ ତାହେଲେ ନିହାତି ତମେ ମେସେଜ କରିବ।
ସେ ଦେଖୁଛି ଭିଡିଓ ଅଲରେଡି, ସେ ଦେଖୁଛି।
ଠିକ ଅଛି, ଯଦି ସେ ଦେଖୁଥିବ ତାହେଲେ ନିହାତି ମେସେଜ କରିବ। ତମ ଘର କୋଉଠି, ତମ ଠିକଣା କୋଉଠି, ତମେ ନିହାତି ମେସେଜ କରିବ, ହେଲା।
ଆଳୁ ମେସେଜ। ମୁଁ ତ ମନା କରିଛି, ସେ ମେସେଜ କେବେ ବି କରିବନି ଆଉ।
ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ମିହିକା ଫର ଏଭର ଲେଖି ସାରିଲା ପରେ ପୁଣି ତାର ମୁଣ୍ଡରେ ଗୋଟେ ପଶିଗଲା। କଣ ଲେଖିବୁ କଣ?
ହିନ୍ଦୁ, କଟ୍ଟର ହିନ୍ଦୁ।
ହିନ୍ଦୁ ଲେଖିବ। ଦେଖିବା ହିନ୍ଦୁଟା କେମିତି କଣ ଆସୁଛି।
ଭଲ ଆସିବ, କାରଣ ମୁଁ ବହୁତ ଆଗରୁ ଭାବିଥିଲି ଲେଖ।
ଏଇ କଲରଟା ଭଲ ଲାଗିବ ନା?
ଏଇଟା ବା ଆମର ହଁ।
ଗେରୁଆ।
ଏଇ କଲର ବା ଠାକୁର କଲର,
ଆକ୍ଚୁଆଲି ଏଇଟା ହିଁ।
ହଁ,
ଠାକୁର କଲର।
ହଁ।
ହଁ, ଭଲ ଲାଗିବ, ଭଲ ଲାଗିବ। ବଡ଼ ହେଇଗଲା କି ଅଧିକା?
ନା ନା,
ଏଇ ଯୋଉଟା ଟିକେ ଟିକେ ବାହାରୁଛି କଣ ଏଟା?
ସେଇଟା ପତାକା ଚିହ୍ନ।
ପତାକା ଚିହ୍ନ।
ପତାକାର ସୂତା ବନ୍ଧା, ସେଥିରେ ଆହୁରି ଲଗେଇବି, ଆଉ ଟିକେ ଡିସେଣ୍ଟ ହବ।
ଓହୋ ଓହୋ, ଏଇଟା ତା ପତାକା ସୂତାଟା। ହଁ, ଠିକ ହେଲା, ଏବେ ଭଲ ଲାଗିଲା।
ଇଏ ଆମ
ପୁରା ଏଇ ଷ୍ଟାଇଲରେ ଉଠିବ ଆରାମସେ, ସେଠି ଯାଇ ଫିଟ୍ ହେଇଯିବ ଆଉ। ବାସ୍।
ସେତିକି ନେଇକି ହିସାବରେ ଲଗେଇବାକୁ ପଡ଼ିବ ନା।
ହଁ।
ଚାଲ ଚାଲ, ମଝିରେ ମାରିବ। ନା ନା, ମଝିରେ ନୁହେଁ, ସାଇଡ୍ ମାର, ସାଇଡ୍।
କୋଉଠି ରହିତ? ସାଇଡ, ପୁରା ସାଇଡ ମାରିଦେଲେ ଭଲ ଲାଗିବ ନା?
ବେଶୀ।
ଏଇ ତ, ଏଇ ତ।
ହଁ, ସେଇଠି ତ ଟିକେ କଣେଇକି ମାରିଲନି।
ନା ନା ନା,
ପୁରା ସାଇଡ ମାରିବ ନା ଏଇ ଆମର ମଝା ମଝିକି ମାରିବା? ଦେଖନି, ଏଇଠି ମାରିଲେ।
ନା ନା, ମଝା ମଝି ମାରେନି, ମଝା ମଝି ମାରିଲେ ଭଲ ଲାଗେ ଟିକେ।
ନାଇଁ, ଏମିତି ସିଧା ରଖ ସାଇଡରେ
ଆମର ଟିକେ କରେଇ ମାର।
ସିଧା ରଖିବ ନା କରେଇକି ଟିକେ ରଖିବ?
କରିକି ଭଲ ଲାଗିବ।
ହଁ,
ଟିକେ କରେଇ ମାରିଲେ ଭଲ ଲାଗେ।
ଜଷ୍ଟ ଅଳ୍ପ ଟିକେ କରେଇକି ମାର।
ଆଚ୍ଛା ହଉ, ଏତିକି ରହ।
ବେଶୀ ନୁହେଁ, ବେଶୀ ନୁହେଁ। ଦେଖନ୍ତୁ ସେଇପଟୁ।
ହଁ, ସେଇଭଳିଆ ମାରିବେ ତ ମାର।
ହଁ, ସେଇଭଳିଆ।
କଣ ଲେଖାଗଲା? ହିନ୍ଦୁ।
ତ କେମିତି ଲାଗୁଛି ଭାଇ ଭଉଣୀ ମାନେ, ମତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମିହିକା କିଏ ଯଦି ବି ଜାଣିଛନ୍ତି କେହି, କମେଣ୍ଟ ମାଧ୍ୟମରେ କହିବେ।
ମିହିକା ତ ଯିଏ ହେଇଥିବ ଭିଡ଼ିଓ ଦେଖୁଥିବ ମାନେ ନିହାତି ଗୋଟେ କମେଣ୍ଟ କରିବ। ଆଉ ଏଇଟା ହିନ୍ଦୁଟା ପୁରା ବୋବାଲ ଲାଗୁଛି, କିନ୍ତୁ ସାଇଡ୍ରେ ରହିଲା, ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟ କରି ଜଣାନ୍ତୁ।
ହଁ, ମତେ ଭଲ ଲାଗୁଛି,
ସାଇଡ୍ରେ ଭଲ ଲାଗୁଛି ନା? ତତେ ତ ଭଲ ଲାଗିବ, ସବୁ ଭଲ ଲାଗିବ।
କାରଣ because this is not scooty, this is my emotion. ଆଉ ମିହିକା ଲେଖିବାର ବି ରିଜନ ହଉଛି କାରଣ ଏ ଗାଡ଼ି ଯୋଉ ଡେଟ୍ରେ ଆସିଛି, ସେଇଥିପାଇଁ ମୁଁ ଲେଖୁଛି। ଆଉ ଯୋଉମାନେ ଦେଖୁଛ, ଦୟାକରି କମେଣ୍ଟ ମାଧ୍ୟମରେ କହିବା। ଆଉ
ନିହାତି କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଏଇ ହିନ୍ଦୁ ଉପରେ ଯୋଉ ଲେଖା ହେଇଛି, ଆଉ ଏଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଚାଲ ଯିବା, କେତେ ପଇସା କଣ ହେଇଛି।
ଯଦି ବି କେହି କରିବାକୁ ଆସିଛନ୍ତି।
ସାଙ୍ଗମାନେ, ଆମେ ଗାଡ଼ି ଷ୍ଟିକରିଂ କରି ଘରକୁ ଯିବା ବାଟରେ ମାନସର ଗୋଟେ କଲ୍ ପଳେଇ ଆସିଲା, ରେସ୍କ୍ୟୁ କଲ୍ ପାଇଁ ସେ କଥା ହଉଛି। ଆଉ ଆମେ ବର୍ତ୍ତମାନ ଅଛୁ ଏଇ ଦେଖନ୍ତୁ ସିଟି ବଜାର ମେଟ୍ରୋ। ଆଉ ଦେଖିବା ସେ କଥା ହେଇସାରୁ କୋଉଠି କଲ୍ ଆସିଛି। ଆଉ ଆମେ
ହଉ, ଠିକ ଅଛି, ଯାଇକି ପହଞ୍ଚ। ହଁ, ଆଚ୍ଛା, ଠିକ ଅଛି, ଯିବା ନା ଯିବା।
କୋଉଠି?
ଚାଲ, ତୋର ଗୋଟେ ବ୍ଲଗଟେ ବି ହେଇଯିବ ହେଲା। କଣ ତାଙ୍କ ଗାଡ଼ି ଯୋଉ ମାନେ ଏଇ ଭଲା ମାନେ ବାଇକ୍ର ସିଟ୍ ତଳେ କି ସାପଟେ ପଶି ସେ ଜାଣିପାରୁନାହାନ୍ତି, ସଁ ସଁ ହଉଛି। ସଁ ସଁ ହଉଛି ମାନେ ତିନିଟା ସାପ। ତମ୍ପ, ନାଗ ନହେଲେ ଢମଣା। ଢମଣା ଚାନ୍ସ କମ୍, କାରଣ ରାତିରେ ଢମଣା ସାପ ଆକ୍ଟିଭ ନୁହନ୍ତିନି।
ହଁ,
ଯଦି ହେଇଥିବ ନାଗ ନହେଲେ ତମ୍ପ। ଚାଲ ଯିବା, ତୋର ବି ବ୍ଲଗ ହେଇଯିବ ଆଉ ଆମେ ଇଏ କରିବା ଆଉ। ଆଁ?
ଲୋକଙ୍କ ପାଇଁ ବି ଗୋଟେ ଆୱାରନେସ୍ ଭିଡ଼ିଓ ବନା।
ତ ତୋର ବି ବ୍ଲଗ ହେଇଯିବ, ଆୱାରନେସ୍ ବି ଭିଡ଼ିଓ ହେଇଯିବ, ଆଉ ଲୋକଙ୍କ ପାଇଁ ଗୋଟେ ଭଲ ଇଏ ହବ। ଚାଲ ଆସିବା।
ଏଇଠୁ କୋଉଠିକି ଯିବା, କୋଉଠି କେତେ ବାଟ ଧାମନଗରରୁ?
ଏଇଠୁ ହବ 10 କିଲୋମିଟର ହବ।
ଧାମନଗରରୁ। ହଉ, ଠିକ ଅଛି। ଆଉ ଏ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଯିବା ଯାଇକି ସେଠି କରିକି ଆସିବା।
ଟାଇମ୍ ତ 9:40 ହେଇଛି, କୋଉଠି ଘଣ୍ଟା ଅଧଘଣ୍ଟା ଲାଗିବ, ଯାଇ ପଳେଇ ଆସିବା।
ହଉ ତ ସାଙ୍ଗମାନେ, ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ରେସ୍କ୍ୟୁ କରିବା ପାଇଁ। କ'ଣ ଗୋଟେ ଗାଡ଼ି ତଳେ ସାପ ପଶିଛି, ଚାଲନ୍ତୁ ଯିବା ସେଠି ଦେଖିବା। ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ ଆଉ ସତର୍କ ହୁଅନ୍ତୁ। ଚାଲନ୍ତୁ ଆମେ ଯିବା, ସେ ଜାଗାକୁ ଯିବା, ଆଉ କେମିତି କ'ଣ ହେଇଛି ଆଉ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଦେଖାଉଛି। ତାପରେ ସେଠୁ ରେସ୍କ୍ୟୁ ସରିଲା ପରେ ସିଧା ଆମେ ଘରକୁ ଫେରିଯିବା। ଆଉ ଚାଲ ଯିବା।
ଯିବା, ଚାଲ।
ଦେଖିପାରୁଥିବେ, ଯୋଉଟାକି ଆମର ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା କୁହାଯାଏ, ନାଗ ସାପ। ତ କୋଉ ସିଚୁଏସନରେ ବାଇକ୍ ଭିତରେ ଅଛି, ମାନେ ବେଳ ହେଲ କିଛି ଦୁର୍ଘଟଣା ଘଟିନି, ତ ଦେଖି ଦେଇଛନ୍ତି। ନ ଦେଖିଥିଲେ କେତେ ଗୁଡ଼େ କିନା ହଇରାଣ ପଡ଼ିଥାନ୍ତେ ଠିକ ନାହିଁ।
ଭାଇ ସାହେବ!
ଦିଟା ଅଛନ୍ତି ନା।
ୟାକୁ ସ୍ପେସ୍ ମିଳିଯାଉଛି ରହିବା ପାଇଁ ନା, ସେଥିପାଇଁ ରହିଯାଇଛି।
ତ ଭାଇନା ଦେଖୁଥିବେ, ସାପଟା ପୁରା ତାତିକି କିନା ନିଆଁ ହେଇକି ଅଛି। କାମୁଡ଼ି ବୋଧେ ପାର ପାଇପାରିବନି। ଯିବା।
ହଁ ବା, ମୁଁ କହିବି ଲମ୍ବାଟା ମୁଁ ଦେଖିକି ଦୌଡ଼ି।
କେତେବେଳେ ଦେଖିଥିଲେ ଏଇଟାକୁ?
4ଟା ବେଳେ।
4ଟା ବେଳେ?
ହଁ, ମୁଁ ଖରିବାକୁ ଯାଉଥିଲି।
ହଁ, ଠିକ 4ଟା ଖଣ୍ଡେ।
ଏ ତ ସିଟ୍ ତଳେ ଥିଲା, କେମିତି କଣ ଦେଖିଲେ ଆପଣ?
ନାଇଁ।
ନାଇଁ ବା, ସେଇ ଏଇ ଯୋଉ ନାହିଁ ନା ବେଞ୍ଚଟା, ସେ ସେଇଠି ଲାଙ୍ଗୁଟା ମୁଁ ଦେଖିନି, ଖାଲି ଏଇଭଳିଆ ଛାଞ୍ଚୁଟା ନଉଛି ଖରିକି।
ଏ ଯୋଉ ତଳେ ଥିଲା ସେ ପଳେଇଗଲା।
ମୁହଁକୁ ଟିକେ ଲାଇଟ୍ ମାର।
ଯେମିତି ଦେଖିନି, ମୁଁ କହିଲି ସାପ ନା କଣ, ୟାକୁ ଦୌଡ଼ିକି ପଳେଇ ଆଇଲି। ଆମ ବୋଉ ତାର ବାଡ଼ିଟା ନେଇ, ମା ବାଟା ଆଣି, ବାଟା ନେଇକି ଯେମିତି ସେଇପଟୁ ଖେଞ୍ଚିଛି, ସିଧା ତ ଗାଡି ଭିତରକୁ ପଳେଇଲା, ଆଉ କଣ।
କହିବ ଗୋଟେ ଫଟୋ ଭିଡିଓ ବନାଇ ଫଟୋ। ମା ସେ ଡାକନ୍ତି ସେ ମାକୁ। ଏଇଭଳିଆ ସାପ ଯୋଉ ଦେଖୁନାହାନ୍ତି ନା, ସେ ଯୋଉ କ୍ଷୀର ଦଉଛନ୍ତି, ଏ ସାପ କ୍ଷୀର ପିଏନି। ସାପ କେବେ ବି କ୍ଷୀର ପିଏନି। ୟାର ଯୋଉ ନ୍ୟୁରୋଟକ୍ସିନ ବିଷ ଅଛି, ଯଦି ସେ କ୍ଷୀର ପିଇଲା ସାପ ବହୁତ ଶୀଘ୍ର ମରିଯିବ। ତ ଯଦି ସାପ ଏଇଭଳିଆ ଆପଣ ଦେଖୁଛନ୍ତି, ତାକୁ ତୁରନ୍ତ ସ୍ନେକ୍ ହେଲ୍ପଲାଇନ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିକି ହ୍ୟାଣ୍ଡ ଓଭର କରନ୍ତୁ। କେବେ ବି ତାକୁ ବୃଥା
ବା, ମୁଁ ଦେଖିଛି ନା, ଖାଲି ନାଙ୍ଗୁଟି ଦେଖି ପଳେଇ ଆଇନି ଆଉ।
ଯାହା ବି ଦେଖନ୍ତୁ ମା, ଆପଣ ମାନେ ସେ ଯୋଉ କ୍ଷୀର, ସାପ କେବେ କ୍ଷୀର ପିଏନି କିମ୍ବା ଏଇଭଳିଆ ସାପ ଯଦି କାମୁଡିବ ଭୁଲରେ ବି, ଟୋଟାଲ ଗୁଣିଆ ଝଡା ଫୁଙ୍କା ଚକ୍କରରେ ନ ପଡିକି ଆପଣ ତୁରନ୍ତ ମେଡିକାଲ ଯିବେ, ଡାଇରେକ୍ଟ ଡିଷ୍ଟ୍ରିକ୍ଟ ମେଡିକାଲ ଯିବେ। ଏଠି କୋଉଠି ବି ଆପଣଙ୍କୁ ଭଲ କରିପାରିବନି। ଏଟା ହଉଛି ନାଗ ସାପ, ପ୍ରାୟ ଗାଁରେ ଏକୁ ଗୋଖର ବୋଲି କୁହନ୍ତି, ବୁଝିଲେ ନା? ତ ଏଇଭଳିଆ ଏଟା ବହୁତ ମାରାତ୍ମକ ସାପ, ପ୍ରାୟ ଠାକୁର ସାପ ବୋଲି କୁହନ୍ତି। କିନ୍ତୁ ଠାକୁର ସାପ ଆପଣ ଯେତିକି ରେସପେକ୍ଟ ଦଉଛନ୍ତି, ସେ ସେତିକି ରେସପେକ୍ଟ ପାଇବାର ଯୋଗ୍ୟ ନୁହଁ। 2 ମିନିଟ ଚାନ୍ସ ପାଇବ, ଆପଣଙ୍କୁ ମାରିଦବ। ଚାହିଁକି ଶୁଣୁନି ନୁହଁ, ସେ ଡିଫେନ୍ସିଭ ହେଇକି ମତେ ଅନଉଛି କି ମୋ ପାଖକୁ ଆଇଲେ, ମୁଁ ଏତିକ ଦୂରରେ ଅଛି ନା, ସେ ମୋର କ୍ଷତି ପହଞ୍ଚେଇ ପାରିବନି। ସେ ଅନୁମାନ ଲଗାଉଛି ମୋ ପାଖକୁ ଆଇଲେ ହିଁ ମୁଁ ତାର କ୍ଷତି ପହଞ୍ଚେଇ ପାରିବି।
ହାତ ସେପଟକୁ ଯାଉଛି।
ବୁଝିଲେ ନା?
ତ ସାଙ୍ଗମାନେ, ଦେଖିଥିଲେ ଆପଣମାନେ, ଗାଡ଼ି ଭିତରେ ଗୋଟେ ସାପଟେ ପଶିକି ରହିଥିଲା। ସେ ହେଉଛି ହୁଣ୍ଡା ସାଇନ୍ ଗାଡ଼ି। ଆଉ ସିଟ୍ ତଳେ ଫାଙ୍କା ତ ଥିଲା, ବହୁତ ଫାଙ୍କା ଥିଲା। ଯାହା ହଉ, ସେ ଠାକୁରଙ୍କ ଦୟା, ତାଙ୍କ ପୁଅ ଯିଏ ଆଜି ଯୋଉ ବାହାରେ ରହୁଥିଲେ, କୋଉଠି ଜବ୍ କରୁଥିଲେ, ସେ ଆସୁଛନ୍ତି ଘରକୁ, ବସ୍ରେ ଫେରୁଛନ୍ତି। ଆଉ ତାଙ୍କର ଯିଏ ମା ଯିଏ, ସେ ଦେଖିଥିଲା ଆଜି ସନ୍ଧ୍ୟା ଦେଲା ବେଳେ ସେ ଦେଖିଥିଲେ, ସେ ଗାଡ଼ି ଭିତରେ ପଶିଯାଇଥିଲା। ତାପରେ ସେ ଫିନାଇଲଟି ପକେଇ ଦେଇଥିଲେ। ଆଉ ଯେହେତୁ ସେ ଗାଡ଼ି ଭିତରେ ଥିଲେ ଆଉ କଲ୍ କରିଥିଲେ, ସେଥିପାଇଁ ଆମେ ଆସିଥିଲୁ। ଚାଲନ୍ତୁ, ସେ ସାପଟିକୁ ଆମେ ରେସ୍କ୍ୟୁ କରିଦେଇଛୁ, ତାକୁ ଏବେ ଆମେ ରିଲିଜ୍ କରିଦେବା। ରିଲିଜ୍ କଲା ପରେ ଆମେ ଘରକୁ ଯିବା। ବାଟରେ କ'ଣ କ'ଣ ହେଉଛି ଆଉ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଚାଲନ୍ତୁ, ତାକୁ ଆମେ ରିଲିଜ୍ଟି କରିଦେବା। ଜାଗାଟା ବହୁତ ସୁନ୍ଦର ହେଇଛି। ଏଠି ଏପଟକୁ କେହି ଯିବା ଆସିବା କରିବା ପାଇଁ କେହି ଲୋକ ଆସନ୍ତିନି।
ଦେଖା, ତଳକୁ ଦେଖା, ତଳକୁ ଦେଖା, ଦୂରେଇକି ରହିବ।
ଏ ଦେଖନ୍ତୁ, ସାପଟି ଦେଖନ୍ତୁ କେତେ ପୁରା ଏଗ୍ରେସିଭ ମୁଡରେ ଅଛି, ପୁରା ରାଗିକି ଅଛି ସେ। ତା ଜାଗାରେ ଛାଡ଼ିଦେବା, ସିଏ ପୁରା ସିଧା ଚାଲିଲା। ହଁ, ସେ ତା ବାଟରେ ସିଧା ଚାଲିଲା। ବର୍ତ୍ତମାନ ସିଏ ତା ବାଟରେ ଚାଲିଲେ, ଆମେ ବି ଆମ ବାଟରେ ଚାଲିବା। ତ ଫାଇନାଲ ସାଙ୍ଗମାନେ, ଆମେ ଆସି ଆମ ଗାଁରେ ପହଞ୍ଚିଗଲୁ। ଏଇଟା ହେଉଛି ତ ଆମର ଠାକୁର ଘର, ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ବର୍ତ୍ତମାନ ଠାକୁର ଶ୍ରୀ ଜଗନ୍ନାଥ ଏବେ ତାଙ୍କ ଆସ୍ଥାନରୁ ଯାଇକି ମାଉସୀ ମା ମନ୍ଦିରରେ ଅଛନ୍ତି। ଆଉ ପୁଣି ଫେରିବେ କେବେ ବାହୁଡ଼ାକୁ, ପୁଣି ଫେରିବେ, ଏ ଜାଗାରେ ପୁଣି ପୂଜା ପାଇବେ। ଆଉ ଆପଣମାନେ ତ ଦେଖିଥିବେ, ସାପଟିକୁ ଆମେ ଯେଉଁ ରେସ୍କ୍ୟୁ କରିଥିଲୁ, ସେଟାକୁ ନେଇକି ତା ଗୋଟେ ଭଲ ଜାଗାରେ ଆମେ ଛାଡ଼ିଦେଲୁ। ଆଉ ସେ ମାଉସୀ ଜଣକ ଦେଖନ୍ତୁ, କେତେ ଅନ୍ଧବିଶ୍ୱାସ ଚକରରେ ସେ ସାପଟିକୁ କ୍ଷୀର ଦେଉଥିଲେ। ସାପ ତ କେବେ କ୍ଷୀର ପିଏ ନାହିଁ, ଆଉ ତାକୁ କ୍ଷୀର ଦେଉଥିଲେ। ତାଙ୍କ ପୁଅ ଯିଏ, ସେ ଆଜି ରାତିରେ ଆସିକି ଘରେ ପହଞ୍ଚିବେ। କାଲି ଯଦି ସକାଳେ କୁଆଡ଼େ ଯାଇଥାନ୍ତେ, ତାହେଲେ କେଉଁଠି ବଜାର ହଉ, କେଉଁଠି ବନ୍ଧୁବାନ୍ଧବ ହଉ ଯାଇଥାନ୍ତେ, ତାହେଲେ ତାଙ୍କର ପରିସ୍ଥିତି କ'ଣ ହେଇଥାନ୍ତା, ଆପଣମାନେ ସେ ଚିନ୍ତା କରନ୍ତୁ। ସେଇ ଭଗବାନଙ୍କର ଆଶୀର୍ବାଦରୁ ସେ ମାଉସୀ ଜଣକ ସେ ସାପଟିକୁ ଦେଖିପାରିଥିଲେ। ଆଉ ତାପରେ ଆମେ ସେଠି ଷ୍ଟିକରିଂ କରୁଥିଲୁ, ଆମକୁ କଲ୍ କରିଥିଲେ, ମାନସକୁ କଲ୍ କରିଥିଲେ, ଆମେ ସେଠି ଯାଇଥିଲୁ, ସାପଟିକୁ ରେସ୍କ୍ୟୁ କରିଥିଲୁ। ଆଉ ତାପରେ ତ ମାନସର ତା ଗାଡ଼ିରେ ଆମେ ଯେଉଁ ଷ୍ଟିକରିଂଟା କରିଥିଲୁ, ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ନିହାତି କମେଣ୍ଟ କରି କହିବେ। ଏଠି ଲେଖା ହେଇଛି ମନିକା ଫର ଏଭର, ତାପରେ ଏପଟରେ ଲେଖା ହେଇଛି ହିନ୍ଦୁ। ଆଉ ଷ୍ଟିକରିଂଟା ତତେ କେମିତି ଲାଗିଲା? ମୁଁ ବି ଆଗରୁ ଏଇଠି ସେଇଠି କରିଥିଲି ଷ୍ଟିକରିଂ।
ତ ଆଗରୁ ଥରେ ମତେ କହିଥିଲେ କି ଏଇଠି ଷ୍ଟିକରିଂ କରିବା ପାଇଁ ଭଲ ଲାଗିବ, ତ ମୁଁ ସେଇଥିପାଇଁ ଷ୍ଟିକରିଂ କରିନି ସେଇଠୁ। ୟା ପୂର୍ବରୁ ବି ତୁ କରିଥିଲୁ, ଭଲ ଲାଗୁଥିଲା, ସେଇଥିପାଇଁ ମୁଁ କରିନି। ଆଉ ଭାଇମାନେ ମନେ ରଖିଥାନ୍ତୁ, ସାପ କାମୁଡ଼ା, ସଡ଼କ ଦୁର୍ଘଟଣା, ଆଉ ଭୁଲରେ ବି ସାପ ଦେଖୁଛନ୍ତି, ତାଠୁ ଯେତେ ଦୂରେଇକି ରୁହନ୍ତୁ। ଯେମିତି ଦେଖେ ଦୀପୁ ବାପା କହିଲା କି ସାପଟି କି ମାଉସୀ କ୍ଷୀର ଦେଇଥାଇଥିଲା, ସପୋଜ ସାପଟି ଆମ ବାହାରେ କାମୁଡ଼ି ଦେଇଥାନ୍ତା, ପରିସ୍ଥିତି କ'ଣ ହେଇଥାନ୍ତା?
ତ ସେଇଭଳିଆ ସବୁବେଳେ ଭାଇ ସତର୍କ ରୁହନ୍ତୁ।
ତ ମୁଁ ଏଇ ବ୍ଲଗ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରୁଛି ଏଇଥିପାଇଁ ଯେ ଆପଣମାନେ ସତର୍କ ହୁଅନ୍ତୁ ଆଉ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ନ୍ତୁନି। ଆଉ ଯଦି ବି ଆପଣଙ୍କୁ ସ୍ନେକ୍ ବାଇଟ୍ ହେଉଛି, ତୁରନ୍ତ ମେଡ଼ିକାଲ ଯାଇ ପହଞ୍ଚନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।